ନମସ୍କାର, ଆମେ ଆଜି ଆସିକି ପହଞ୍ଚୁ ବଡ଼ମ୍ବା ପାଖରେ ଗୋଟେ ରାମପୁର ଗାଁ ଅଛି। ଏଇଠି ଗୋଟେ ବହୁତ ବଢ଼ିଆ ଫାର୍ମ କରିଛନ୍ତି। ଭାଇ ଜଣେ ଅଛନ୍ତି, ଗୋଟେ ବହୁତ ବଢ଼ିଆ ଫାର୍ମ କରିଛନ୍ତି। ଏଠି ସେ ଲଗେଇଛନ୍ତି, କ'ଣ କ'ଣ ଲଗେଇଛନ୍ତି, କ'ଣ ନାହିଁ, କେମିତି କ'ଣ ଫାର୍ମ ମ୍ୟାନେଜ୍ କରୁଛନ୍ତି, ସବୁ ଜିନିଷ ପଚାରିକି ବୁଝିବା। ଏ ଦି ମାନେ ଇଏ ହେଲେ ସ୍ୱାମୀ ସ୍ତ୍ରୀ। ତ ଏମାନେ ତାଙ୍କର ଫାର୍ମଟାକୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରୁଛନ୍ତି। ସେ ତ ବାହାରେ ରହିଲେ ଜର୍ମାନୀରେ। ତ ଏମାନେ କେମିତି କ'ଣ ତାଙ୍କ ଫାର୍ମଟାକୁ ମେଣ୍ଟେନ୍ କରୁଛନ୍ତି ଆଉ କ'ଣ କ'ଣ ଏଇଠି ଜିନିଷ ଡେଭଲପ୍ କରୁଛନ୍ତି, ଭାଇ ଆମର ତାଙ୍କ ଡିରେକ୍ସନରେ ସବୁ ହେଉଛି। ତେଣୁକରି ଆମେ ତାଙ୍କୁ ପଚାରିକି ବୁଝିବା କ'ଣ କ'ଣ ମାନେ କେମିତି ଚାଲିଛି ଫାର୍ମ, କେମିତି ପ୍ରଫିଟ୍ ଅଛି କି କ'ଣ ଅଛି, କେଉଁ କେଉଁ ଜିନିଷ ୟୁଜ୍ କରୁଛନ୍ତି, କ'ଣ କ'ଣ ଲଗେଇଛନ୍ତି, ସବୁ ପଚାରିକି ବୁଝିବା। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରମୋଦ ରାଉତ।
ଜୋରେ ଟିକେ କୁହନ୍ତୁ।
ଆମ ଘର ଶୁଣ୍ଠିପାଳ। ଆମେ ଏଠି ଅଛୁ ଆସିକି ବର୍ଷେ ହେଲା ରହିଲୁ। ଆମର ଏଠି ଲାଗିଛି କୋଳି ଲାଗିଛି, ବିଜୁଳି ଲାଗିଛି, ଆଉ ଅମୃତଭଣ୍ଡା, ସଜନା। ଆମର ଏଠି ଅଛି କୁକୁଡ଼ା ଫାର୍ମ ଗୋଟେ ହେବ, ଗାଈ ରହିବେ। ଆମ ଗାଈ ଖତ ଦରକାର, ମୂତ ଦରକାର। ଆଉ ଆମ ଘର ଜୀବାମୃତ ଏଠି ତ ଆମେ ବନେଇକି ଏଇଟା କରୁଛୁ। ପୁରା ରାସାୟନିକ ଆମେ ସ୍ପ୍ରେ କରୁନୁ, ଜୈବିକରେ ଆମେ ଏଠି କରୁଛୁ।
ଆମ ଦେଶୀ ଜିନିଷ ସମ୍ପୂର୍ଣ୍ଣ ଦରକାର ସବୁ।
ଜୈବିକରେ କରୁଛୁ, ଲୋକଙ୍କ ଦେହ ଭଲ ରହୁ ତାଙ୍କର।
ସେଥିପାଇଁ ଗାଈ ଦେଶୀ ଗାଈ ଆମର ରଖିବା ନିହାତି ଦରକାର। ସେଥିପାଇଁ ଆମର ସେମାନଙ୍କ ପାଇଁ ବି ଘର ତିଆରି କରାହେଉଛି।
ଦେଶୀ ଗାଈ ଆପଣ ରଖିବେ ଆଗକୁ?
ଦେଶୀ ଗାଈ।
ଦେଶୀ ଗାଈ ରଖିବେ ବୋଲି ପ୍ଲାନ୍ କରୁଛନ୍ତି। ଆଚ୍ଛା, ଏଇଟା କୋଉ ପିଜୁଳି ଗଛ ଆପଣ ଯୋଉ ଆମେ ଦେଖୁଛେ ଏବେ ବର୍ତ୍ତମାନ ଭେରାଇଟି, ଏଇଟା କୋଉ ଭେରାଇଟି, କୋଉ ପିଜୁଳି ଗଛ?
ଏଇଟା ଡାଇମଣ୍ଡ।
ରେଡ୍ ଡାଇମଣ୍ଡ ଲଗେଇଛନ୍ତି।
ରେଡ୍।
ରେଡ୍ ଡାଇମଣ୍ଡ ପିଜୁଳି ଗଛ ଏଇଠି ଆପଣଙ୍କର ଲାଗିଛି। କେତେ ଆମାଉଣ୍ଟ ଲାଗିଛି ପିଜୁଳି ଗଛ?
ଆମର 3 ଏକର ଭଳିଆ ଲାଗିଛି ଏଠି ରେଡ୍ ଡାଇମଣ୍ଡ।
3 ଏକର ଲାଗିଛି। କେତେ ପାଖାପାଖି ଗଛ ହବ, ମାନେ ଅନୁମାନରେ କେତେ ବାଇ କେତେ ଫିଟ୍ରେ ଲାଗିଛି ଆପଣଙ୍କ? ରୋ ଟୁ ରୋ 7?
ଗଛ ଆଉ ଏମିତି 10 ଆଉ।
ଏମିତିରେ 10? ଏମିତି 10, ଗଛ ଗଛ 7।
7।
ଆଚ୍ଛା, ତାମାନେ ଆପଣଙ୍କର ପାଖାପାଖି ସେଇ 800 ପାଖାପାଖି, 700 800 ପାଖାପାଖି ଗଛ ଲାଗିଛି, 700 ପାଖାପାଖି ଗଛ ଲାଗିଛି। ଆଚ୍ଛା, ତ ରେଡ୍ ଡାଇମଣ୍ଡର କେତେ ଦିନ ହେଲାଣି ଏ ଗଛ? କେତେ ଦିନ ଆପଣଙ୍କର ହବ?
ବର୍ଷେ ହେଇଗଲା।
ବର୍ଷେ ହେଇଗଲାଣି।
ଏଇ ଦିନ ଲାଗିଥିଲା ସାର୍।
ଏଇ ଦିନ ଲାଗିଥିଲା।
ଆପଣ ଏଥିରୁ କିଛି ଫଳ ନେଲେଣି? କହୁଛନ୍ତି ସମସ୍ତେ ଫ୍ରୁଟ୍ ଡ୍ରପ୍ ହେଇଯାଉଛି, ଖରାରେ ଫ୍ରୁଟ୍ ସେଟ୍ ହଉନି, ଡ୍ରପ୍ ହେଇଯାଉଛି।
ଫଳ ନିଆଯାଇଛି।
ଆପଣ ଫଳ ନେଲେଣି ଏଥିରୁ କିଛି?
ସାର୍, ଏ ବର୍ଷ ଫଳ ନିଆଯାଇଥିଲା, ବିକ୍ରି ହେଇଛି।
ଫଳ ସାର୍ ଆମେ ଏ ବର୍ଷ ନେଇଛୁ, ଭଲ ଫଳ ବି ଆସିଥିଲା।
ଭଲ ଫଳ ଆସିଥିଲା, ବିକ୍ରି ଫଳର ଭଲ ଟେଷ୍ଟ ଆସିଛି।
ନେଇଛୁ, ଲୋକ ବି ନେଇଛି, ଲୋକ ଖାଇଛନ୍ତି।
ବହୁତ ଭିଡ଼ିଓ ଆସି ବହୁତ ଲୋକ ଆସିଛନ୍ତି ସାର୍। ଆମର ମାର୍କେଟକୁ ଯାଇନି ସାର୍। ଏଇଠୁ ସମସ୍ତେ ଗ୍ରାହକ କେତେ ପରିଚୟ ହେବେ ବୋଲି ସମସ୍ତେ ଗ୍ରାହକ ନିଜେ ନିଜେ ଆସିକି ନେଇକି ଯାଇଛନ୍ତି।
କେତେ ଟଙ୍କାରେ ଆପଣ ରେଡ୍ ଡାଇମଣ୍ଡ ବିକୁଥିଲେ?
150 ଟଙ୍କା ସାର୍।
150 ଟଙ୍କାରେ ବିକୁଥିଲେ ରେଡ୍ ଡାଇମଣ୍ଡ?
150 ଟଙ୍କା।
150 ଟଙ୍କା କେଜି। ତାଠୁ କମ୍ରେ ଯାଇନି?
ସାର୍, ଆମେ ପ୍ରଥମ କି ହେଇଛି ବୋଲି 120ରେ ଦେଇଛୁ।
120ରେ ବି ଦେଇଛନ୍ତି, କିଛି ଲୋକଙ୍କୁ ଦେଇଛନ୍ତି।
150 ଟଙ୍କା ତା ରେଟ୍, ଆଉ 120ରେ ଆମେ ବିକ୍ରି କରୁଛୁ। ରେଡ୍ ଡାଇମଣ୍ଡଟା 120।
ଟେଷ୍ଟ କେମିତି ରହୁଛି ରେଡ୍ ଡାଇମଣ୍ଡର?
ଟେଷ୍ଟ ବହୁତ ଭଲ।
ଓଡ଼ିଶାରେ ବହୁତ ଲୋକ ଲଗେଇ ନାହାନ୍ତି ରେଡ୍ ଡାଇମଣ୍ଡ, ବହୁତ କମ୍ ଲୋକ ଲଗେଇଛନ୍ତି। ଏଠି ଗୋଟେ ନୂଆ ଜିନିଷ ଆପଣ ଟ୍ରାଏ କରିଛନ୍ତି, ନୂଆ ଭେରାଇଟି ଟ୍ରାଏ କରିଛନ୍ତି, ତ ମାନେ ଟେଷ୍ଟ କେମିତି ରହୁଛି?
ତା ଟେଷ୍ଟ ବହୁତ ମିଠା ଅଛି ୟାର।
ବହୁତ ମିଠା ଅଛି। ତାଇୱାନ ପିଙ୍କ ବି ଆପଣଙ୍କର କିଛି ଲାଗିଛି?
ତାଇୱାନ ପିଙ୍କ ସେଥିରୁ ସେଟା 100 ଟଙ୍କା ଲେଖେ ତା କେଜି ବିକ୍ରି ହେଇଛି। ରେଡ୍ ଡାଇମଣ୍ଡଟା 120 ଟଙ୍କା ଲେଖେ କେଜି।
ଆପଣ ବ୍ୟାଗିଂ କରୁଛନ୍ତି ଫ୍ରୁଟ୍?
ସାର୍, ବ୍ୟାଗିଂ କରୁଛୁ।
ବ୍ୟାଗିଂ କରୁଛନ୍ତି। କେମିତି କ'ଣ ବ୍ୟାଗିଂ କରୁଛନ୍ତି?
ସାର୍, ଅଳ୍ପ ଫଳ ଆସିଥିଲା ବୋଲି ଆମେ ଯୋଉ କିଣା ତାର ନ ଆଣିକି ନର୍ମାଲ କରିଥିଲୁ ସାର୍। ପେପର ଦେଇ ଦେଇକି ତାପରେ ଜରି ବ୍ୟାଗିଂ କରିଦେଇଥିଲୁ, ପଲିଥିନ୍ ଜରି ଆଉ।
ପଲିଥିନ୍ ଜରିରେ ବ୍ୟାଗିଂ କରିଥିଲେ।
ଏ ବର୍ଷ ଅଳ୍ପ ଫଳ ଆସିଥିଲା ତ ସେମିତି ନର୍ମାଲ କରିଦେଇଛୁ ସାର୍ ଆଉ।
ଆଚ୍ଛା, ପିଜୁଳି ଗଛରେ ଆପଣ ଯୋଉ ମାନେ ଆପଣଙ୍କର ଯୋଉ ମାନେ ଗଛ ବଢ଼ଉଛନ୍ତି, ତାକୁ କ'ଣ କ'ଣ ଖତ ସାର କେମିତି କ'ଣ ଦଉଛନ୍ତି? ରେଡ୍ ଡାଇମଣ୍ଡର କେମିତି କ'ଣ ମେଣ୍ଟେନାନ୍ସ ଅଛି, ନା ତାଇୱାନ ପିଙ୍କ ଯାହା ରେଡ୍ ଡାଇମଣ୍ଡ ସେୟା ଦଉଛନ୍ତି?
ଏକା ଦିଆହେଉଛି।
ଏକା ଦିଆହଉଛି।
ପିଙ୍କ ଯାହା ରେଡ୍ ଡାଇମଣ୍ଡ ସେ। ଆମେ ଜୈବିକରେ ତ ପୁରା ସମ୍ପୂର୍ଣ୍ଣ ଜୈବିକ କରୁଛୁ, ରାସାୟନିକ ସେଥିରେ କିଛି ପ୍ରୟୋଗ କରୁନୁ। ଘନ ଜୀବାମୃତ ତିଆରି କରାହେଇକି ଜୀବାମୃତ ପାଣି ହେଇକି ସବୁ ସେଥିରେ ଦିଆହେଉଛି।
ଘନ ଜୀବାମୃତ ଏଠି ତିଆରି କରୁଛନ୍ତି ନିଜେ?
ସାର୍, ଆମେ ଘନ ଜୀବାମୃତ ଗୋବର ଆଣିକି ସେଥିରେ ଏଇ ଘନ ଜୀବାମୃତ, ଏଇ ଜୀବାମୃତ ପାଣି ପକା ହେଉଛି, ଟ୍ରାଇକୋଡର୍ମା ଆଉ ବେସନ,
ନିମ ପିଡ଼ିଆ, ସୋରିଷ ପିଡ଼ିଆ, ଆଉ ସୁଡୋମୋନାସ ସୁଡୋମୋନାସ ପକଉଛନ୍ତି, ହଁ।
ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ସେଟା ସବୁ ପକା ହେଇକି ଘନ ଜୀବାମୃତ ସାର୍ ଆମର ପାଲ ଘୋଡ଼ା ହେଇକି ଜୈବିକ।
ମାନେ ଆପଣ ଟୋଟାଲି ଜୈବିକ ପ୍ରଣାଳୀରେ ସବୁ ଜିନିଷ କରୁଛନ୍ତି।
ଜୈବିକ
ପୁରା ପାଲ ଘୋଡ଼ା ହେଇକି ସେଇଟା ଅବିକା ବି ଘନ ଜୀବାମୃତ ଅଛି ସାର୍। ଆମେ ଯାହା ସବୁ ଲଗା ହଉଛି ସେଥିରେ ଦେଇକି ତାକୁ ତା ତିନି ଚାରି ଥର ତାକୁ କୋଡ଼ା ହେଇକି ଖୋସା ହେଇକି।
ଏଇ ମଝିରେ ଏଇଟା ଆପଣ ଯୋଉ ଡିଷ୍ଟାନ୍ସ ରଖିଛନ୍ତି, ଏଇ ମଝିରେ ଆପଣ ଅଦା ଗଛ ଲଗେଇଛନ୍ତି କହିଲେ।
ସାର୍, ଅନ୍ତ ଫସଲ ନେଇପାରିବା। ପିଜୁଳି ଡାଇମଣ୍ଡ ହେଲା ମୁଖ୍ୟ ଫସଲ, ତାପରେ ଅଦାଟା ତାର ହେଲା ଅନ୍ତ ଫସଲ, ଦି ସାଇଡରେ ଲଗା ହେଲା ଫୁଲ ତାର ଶାଖା ଫସଲ।
ହୁଁ ହୁଁ ଆଚ୍ଛା, ଏଇଠି ଅଦା ଆମେ ଲଗେଇଛେ, ଦେଖିପାରୁଛନ୍ତି।
ତିନିଟା ଫସଲ ନେଇପାରିବା। ଫୁଲଟା ଶାଖା ଫସଲ ହିସାବରେ ଯିବ।
ଅଦା ବି ଲାଗିଛି।
ଗଛ ପାଇଁ ବି ରୋଗରୁ ନିବାରଣ କରିବ ଫୁଲ।
ଅଦାଟା ମୁଁ ଶୁଣିଛି କ'ଣ ନିମାଟୋଡ ହୁଏ, ଅଦା ଲଗେଇଲେ ନିମାଟୋଡ ହୁଏ ପିଜୁଳି ଗଛକୁ।
ସାର୍, ଆମେ ସେମିତି ଜାଣିନୁ
ନା ସାର୍, ନିମାଟୋଡ ହବନି ଆମର।
ନିମାଟୋଡ ହବନି?
ନାଇଁ।
ନିମାଟୋଡ ନାହିଁ ଏଠି ଗଛରେ?
ନାଇଁ,
ପିଜୁଳି ଗଛରେ ଲୋକ କୁହନ୍ତି ନିମାଟୋଡ ହୁଏ।
ନାଇଁ।
ସେଥିପାଇଁ ଆପଣ ଆଉ ଗୋଟେ ଜିନିଷ ବି କରିଛନ୍ତି, ନିମାଟୋଡ ହବନି ବୋଲି ମଝିରେ ଗୋଟେ ଗୋଟେ ଗେଣ୍ଡୁ ଗଛ ଆଜି ପୋତୁଛନ୍ତି ନୂଆ, ମାନେ ପୋତୁଛନ୍ତି।
ପୋକ ଜୋକ ଆସିପାରିବେନି ଆଉ।
ନାଇଁ, ଆର ବର୍ଷ ବି ସାର୍ ଲାଗିଥିଲା ସବୁବେଳେ।
ଆଚ୍ଛା, ଏଇଟା ଉପୁଡ଼ା ହେଇକି ପୁଣି ଏବେ ନୂଆ ପୋତା ହଉଛି।
ନିମାଟୋଡ ପାଇଁ ବି, ପତ୍ର ପାଇଁ ପୋକ ଜୋକ, ଫୁଲ ହଳଦିଆ ଫୁଲ ଫୁଟିଲେ ସେଥିରେ ଫୁଲରେ ପୋକଟା ଆଟାଚ ହେଇକି ଗଛକୁ ଆଟାଚ କରିବେନି।
ଆଉ କ'ଣ କ'ଣ ଏଇଠି ଫାର୍ମିଂ ଆପଣ କରିଛନ୍ତି? ଏଇଟା ତ ପିଜୁଳି ଫାର୍ମିଂ ବିଷୟରେ ଆପଣ ଜାଣିଲେ, ମାନେ ଜାଣିଲେ ମାନେ ଭଲ। ଆପଣଙ୍କର କେତେ କେଜି ପିଜୁଳି ଏଥର ଆସିଥିଲା?
ସାର୍, ଛୋଟ ଗଛ, ବର୍ଷକର ଗଛ ହେଇଥିଲା।
ନାଇଁ, ଟୋଟାଲ କେତେ କେଜି ପିଜୁଳି ଆସିଥିଲା?
ପାଖାପାଖି ମାନେ ସେମିତି ତ କେହି ମାପିକି ରଖନ୍ତିନି।
ତଥାପି କୁଇଣ୍ଟାଲ ପରେ ହେଇଯିବ ସାର୍।
ଗୋଟେ କୁଇଣ୍ଟାଲ ଉପରେ। ଡେଲି କେତେ
ଆମେ ଫଳ ରଖିଲୁନି ନା, ତୋଳି ଦେଇଥିଲୁ।
ଓ, ଝଡ଼େଇ ଦେଇଥିଲେ।
ଛଡ଼େଇ ଦେଲୁ, ଅଳ୍ପ ଅଳ୍ପ ଫଳ ରଖିଥିଲୁ ସାର୍, ଛୋଟ ତ, ବଢେଇବା ପାଇଁ, ଖାଲି ଟ୍ରାଏଲ୍ କରିବା ପାଇଁ, ଫଳ କେମିତି ଟେଷ୍ଟି ହେଉଛି।
ଗଛ ବଢିବା ପାଇଁ ରଖିଥିଲେ।
ସବୁ ଗଛ ଗୋଟେ ଦୁଇଟା ନାଖେ ସାର୍ ଫଳ ରଖିଥିଲୁ। ବହୁତ ଫଳ ଆସିଥିଲା।
ଆଉ ଆପଣ ମାନେ ଏଇଠି ମାନେ ଇଏ କରିଛନ୍ତି, ବରକୋଳି ଗଛ ବି ଲଗେଇଛନ୍ତି।
ବରକୋଳି।
ଆମେ ବରକୋଳି ଗଛ ବି ଟିକେ ଦେଖିବା। ଥାଇଲାଣ୍ଡ ବରକୋଳି ଗଛ ଦେଖିବା। କେତେ ଦିନ ହେଲାଣି ଥାଇଲାଣ୍ଡ ବରକୋଳି ଗଛ?
ବର୍ଷେ ସାର୍ ହେଇଗଲା।
ବର୍ଷେ ହେଲା?
2 ବର୍ଷ ହବ ଏ ବର୍ଷ।
2 ବର୍ଷ, 2 ବର୍ଷ, ଏଇଟା 2 ବର୍ଷ।
ଫଳ ନିଆ।
ଗୋଟେ ବର୍ଷ ଫଳ ନେଇଛନ୍ତି, ତାମାନେ ଏବେ ନୁହେଁ, ମାନେ ଏଇଟା 1.5 ବର୍ଷ, 2 ବର୍ଷ ହବ, 1.5 ବର୍ଷ ହେଲାଣି। ତାମାନେ ଏଇ ବର୍ଷ ଫଳ ନେଲା ବେଳକୁ ଗଛଟା 2 ବର୍ଷର ହବ।
ହବ ସାର୍।
ନାଇଁ କି? ହଉ, ଏବେ ଆମେ ଟିକେ ଦେଖିବା ବରକୋଳି ଗଛ ଦେଖିବା, ବରକୋଳି ଗଛ କେମିତି ଅଛି। ଏଇଠି ସାଇଡରେ କଣ ସଜନା ଗଛ ଲାଗିଛି?
ସେ ସଜନା।
ସଜନା ସାଇଡ୍ ଲାଗିଛି।
ହଁ, ସଜନା ସବୁ ସାଇଡରେ ସବୁ, ଆଉ ସଜନା ଚାରା କରାହେଇଛି ସାର୍। ଆମ ନର୍ସରୀ ହେଉଛି, ସେଥିରେ ସବୁ ଚାରା ଆସ୍ତେ ଆସ୍ତେ ଆରମ୍ଭ କରୁଛୁ।
ସଜନା ଚାରା ବି କରୁଛନ୍ତି ଆପଣ?
ଚାରା ବି ବିକ୍ରି ହେଇଗଲା ଭଳିଆ ସେ ହେଇଗଲାଣି ନର୍ସରୀରେ। ଆଉ ଅନ୍ୟ ସବୁ ବି ଚାରା ଆସ୍ତେ ଆସ୍ତେ ନର୍ସରୀ ଘର ଏବେ ଆରମ୍ଭ ହେଉଛି, ଫାର୍ମରେ ସବୁ ଜିନିଷ କରୁଛୁ ଆଉ।
ତାମାନେ ଏବେ ଦେଖିଲେ ଏଇଠି ଭାଇ ଆମର କେମିତି କ'ଣ ପ୍ଲାନ୍ କରିଛନ୍ତି। ତାଙ୍କର ଏଇଠି ପାଖାପାଖି 3 ଏକରରେ ରେଡ୍ ଡାଇମଣ୍ଡ ଗଛ ଲଗେଇଛନ୍ତି, ଗୋଟେ 2 ଏକରରେ ତାଇୱାନ ପିଙ୍କ ଗଛ ଲଗେଇଛନ୍ତି। ବହୁତ ଭଲ ଫାର୍ମ ହେଇଛି, ବହୁତ ସଫା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେମାନେ ନିମାଟୋଡ଼ରୁ ରକ୍ଷା କରିବା ପାଇଁ ତାଙ୍କ ଗଛ ସାଇଡ଼୍ରେ, ସବୁ ଗଛ ସାଇଡ଼୍ରେ ଗେଣ୍ଡୁ ଫୁଲ ବି ଲଗାଉଛନ୍ତି, ମଝିରେ ଅଦା ବି ନେଉଛନ୍ତି ଇଣ୍ଟରକ୍ରପ୍ ହିସାବରେ। ବହୁତ ବଢ଼ିଆ କରିଛନ୍ତି। ଦେଖନ୍ତୁ, ଏଇଟା ବି ଗୋଟେ ଏସ୍ପାଇଲର ଟ୍ରେଲି ସିଷ୍ଟମ୍ କରିଛନ୍ତି। ଏଇଟା ଯେଉଁଟା ଆମର ଗଛ ତାଙ୍କର ଏଠି ବହୁତ ପବନ ହେଉଛି ବୋଲି ସେ ଡାଳରେ ନେବେ, ଆଉ ମ୍ୟାନେଜମେଣ୍ଟ ବି ବହୁତ ଇଜି ହୁଏ। ଏମିତି ସିଷ୍ଟମ୍ କଲେ ମ୍ୟାନେଜମେଣ୍ଟ କରିବା ବହୁତ ଇଜି ହୁଏ। ତ ଏଇଭଳିଆ ସେମାନେ ବହୁତ ବଢ଼ିଆ ସେ ପିଜୁଳି ଫାର୍ମକୁ କରିଛନ୍ତି। ଆପଣମାନେ ଯଦି ଏମିତି ଦେଖିବାକୁ ଚାହୁଁଛନ୍ତି କିମ୍ବା ରେଡ୍ ଡାଇମଣ୍ଡ ପିଜୁଳି କେମିତି ଟେଷ୍ଟ ଲାଗେ ଆପଣ ଖାଇବା ପାଇଁ କେବେ ଚାହୁଁଛନ୍ତି, ତାହେଲେ ଏଇ ଫାର୍ମକୁ ଆସିକି ଆପଣ ରେଡ୍ ଡାଇମଣ୍ଡ ପିଜୁଳି ଟେଷ୍ଟ କରିପାରିବେ। ଫାର୍ମର ଲୋକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ସେଇଠୁ ଆପଣମାନେ ଦେଖିପାରିବେ। ଆମେ ଆଉ ଗୋଟେ ଏପିସୋଡ଼ କରିବା, କାହିଁକିନା ଏପିସୋଡ଼ ବହୁତ ଲମ୍ବା ହେଇଯିବ। ତ ଆମେ ଆଉ ଗୋଟେ ଏପିସୋଡ଼ କରିବା, ତାଙ୍କର ବରକୋଳି ଗଛର ମେଣ୍ଟେନାନ୍ସ କେମିତି କ'ଣ ହେଉଛି, ବରକୋଳି ଗଛ କେମିତି କ'ଣ କରିଛନ୍ତି, ଥାଇଲାଣ୍ଡ ବରକୋଳି ଯେଉଁ କହୁଛେ ଆମେ, ତ କେମିତି କ'ଣ ବରକୋଳି ଗଛ ଲଗେଇଛନ୍ତି, କେଉଁ କେଉଁ ଭେରାଇଟି ପ୍ଲାଣ୍ଟ କରିଛନ୍ତି, ତା ବିଷୟରେ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ଏଇ ପାର୍ଟକୁ ଆମେ ଏଇଠି କ୍ଲୋଜ୍ କରିବା କେବଳ ପିଜୁଳିରେ। Thank you.